ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନେହର ସ୍ୱାଗତ। ତେବେ ନବୀନ ପଟ୍ଟନାୟକ ଓଡ଼ିଶାର ପାଞ୍ଚୋଟି ଟର୍ମରେ ଥିବା ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତବର୍ଷରେ ଗୋଟେ ଲଙ୍ଗେଷ୍ଟ ଟର୍ମରେ ଥିବା ମୁଖ୍ୟମନ୍ତ୍ରୀ। ଆମେ କେବଳ ଓଡ଼ିଶା କଥା ନୁହେଁ, ସାରା ଭାରତବର୍ଷରେ ଗୋଟେ ଲଙ୍ଗେଷ୍ଟ ଟର୍ମରେ ଥିବା ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ତାଙ୍କର ଆୱାର୍ଡ଼, ବେଷ୍ଟ CM award, ମାନେ ଆମେ ଦେଇନେ, ଗଭର୍ଣ୍ଣର, ମାନେ ବିଭିନ୍ନ ଗଭର୍ଣ୍ଣର, ବିଭିନ୍ନ ପ୍ରେସିଡେଣ୍ଟଙ୍କର ଟାଇମ୍ରେ ହିଁ ପାଇଛନ୍ତି, ଅର୍ଥାତ୍ ସରକାରୀ ସ୍ତରରେ ପାଇଛନ୍ତି। ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼ ପାଇଛନ୍ତି, ବହୁତ ସାରା ପାଇଛନ୍ତି। ତାଙ୍କ ବିଷୟରେ ଆଜି କଥା ହେବା। ତାଙ୍କର ଜନ୍ମ, ତାଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ବାପା ମା, ତାଙ୍କର ଭାଇ ଭଉଣୀ ଏବଂ ତାଙ୍କର କଲେଜ ଜୀବନ, ତାଙ୍କର ରାଇଟର ଜୀବନ, ତାଙ୍କର ତାପରେ ପଲିଟିକାଲ କ୍ୟାରିୟର ଆରମ୍ଭ ଏବଂ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତ ପ୍ରଥମତଃ ମୁଁ ଆପଣଙ୍କୁ କହିବି, ନବୀନ ପଟ୍ଟନାୟକ ଜନ୍ମ 1946 ମସିହା, ଅର୍ଥାତ୍ ଆପଣଙ୍କର ଭାରତର ସ୍ୱାଧୀନତା, ଯେତେବେଳେ ଆମେ ଭାରତ ସ୍ୱାଧୀନ ହେଇଥିଲା ତା ପୂର୍ବରୁ ଜନ୍ମ ଏବଂ 16 ଅକ୍ଟୋବର 1946 ମସିହା ତାଙ୍କ ଜନ୍ମ। ଏବଂ ଜନ୍ମ କଟକରେ। କାହାଠାରୁ ଜନ୍ମ? ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କୁ ଆମେ ଓଡ଼ିଶାର ବୀରପୁତ୍ର ବୋଲି କହୁଛେ, ଏବଂ ତାଙ୍କର ମା ହେଉଛନ୍ତି ଜ୍ଞାନଦେବୀ। ଓକେ, ମା ହେଉଛନ୍ତି ଜ୍ଞାନଦେବୀ, ତାଙ୍କ ଔରସରୁ ଜନ୍ମ ନବୀନ ପଟ୍ଟନାୟକ। ଆଣ୍ଡ ତାଙ୍କର ପିଲାଦିନ ନାଁ ଥିଲା ପପୁ। ଓକେ, ନବୀନ ପଟ୍ଟନାୟକଙ୍କୁ ପିଲାଦିନେ ତାଙ୍କ ବାପା ମା ଡାକୁଥିଲେ ପପୁ। ଆଣ୍ଡ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ କଣ୍ଟିନ୍ୟୁରେ ଅଛନ୍ତି। ଏବଂ ଆମେ କହିପାରିବା ମାନେ ନବୀନ ପଟ୍ଟନାୟକ ଜଣେ ତାଙ୍କର ମାନେ ଆରମ୍ଭ କାଳରୁ ସେ ଜଣେ ରାଜନେତା ବା ପଲିଟିସିଆନ ଭାବରେ ଆସିନଥିଲେ। ଆଜ୍ ଏ ରାଇଟର ତାଙ୍କର ବହୁତ ସାରା ବୁକ୍ ଅଛି। ମେନଲି ବୁକ୍, ତିନୋଟି ବୁକ୍ ବହୁତ ଫେମସ୍। ଆଣ୍ଡ ନିଶ୍ଚିତ ଭାବରେ ଆମେ ଲଙ୍ଗେଷ୍ଟ CM ମାନେ ସର୍ଭ କରିଛନ୍ତି ସେ। ଆଣ୍ଡ ସେ ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ତ ତାଙ୍କ ପ୍ରଥମେ ସେ ଆସେମ୍ବଲିରେ ଲଢ଼ି ନଥିଲେ, MLA ହେଇନଥିଲେ, ପ୍ରଥମେ MP ହେଇଥିଲେ। 1997 ମସିହାରେ MP ହେଇଥିଲେ, ୟୁନିୟନ ମିନିଷ୍ଟର ହେଇଥିଲେ ମାଇନ୍ସରେ, ମାଇନ୍ସ ଡିପାର୍ଟମେଣ୍ଟ ତାଙ୍କୁ ଦିଆଯାଇଥିଲା। ସେ ସମୟରେ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମୟରେ ଆପଣଙ୍କର ବିଜୁ ପଟ୍ଟନାୟକ କେତେବେଳେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ସମୟରେ ସେ ଆପଣଙ୍କର MP ହେଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ପଟ୍ଟନାୟକଙ୍କ ଡେଥ୍ ପରେ ସେ ନିଜେ ବିଜୁ ଜନତା ଦଳ ଗଢ଼ିଲେ। ଜନତା ଦଳ ଆଗରୁ ଥିଲା ବିଜୁ ପଟ୍ଟନାୟକ ସମୟରେ, ବିଜେପି ସହିତ ଆପଣଙ୍କର ମେଣ୍ଟ କରିକି ଜନତା ଦଳ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସେ ବିଜୁ ଜନତା ଦଳ ଗଢ଼ିଲେ। ଆଣ୍ଡ ବିଜୁ ଜନତା ଦଳ ଗଢ଼ିଲା ପରେ ସେ ଆପଣ ନିର୍ବାଚନ ଲଢ଼ିଲେ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁରୁ ଫାଷ୍ଟ 5 ମାର୍ଚ୍ଚ 2000 ମସିହାରେ ସେ ଜିତିକି ଆସିଲେ MLA election। And ତାଙ୍କର ପ୍ରାଇମ୍ ମୋଟିଭ ଥିଲା ଏବଂ ସେତେବେଳେ କଂଗ୍ରେସ ଆପଣଙ୍କ ସବୁଠୁ ଅଧିକ ସର୍ଭ କରିଥିଲା ଓଡ଼ିଶାରେ CM ହିସାବରେ। ଆପଣ ଦେଖିବେ, ସବୁଠୁ 11 ଜଣ ଆପଣଙ୍କର CM କଂଗ୍ରେସର ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ। ଗିରିଧର ଗମାଙ୍ଗ କୁହନ୍ତୁ, ହେମାନନ୍ଦ ବିଶ୍ୱାଳ କୁହନ୍ତୁ, ନନ୍ଦିନୀ ଶତପଥୀ କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ବହୁତ ସାରା ଆପଣଙ୍କର CM ରହିଛନ୍ତି କଂଗ୍ରେସରୁ। ତ 11 ଜଣ CM complete କରିଛନ୍ତି ଏବଂ ସବୁଠୁ ଅଧିକ ଦିନ କାର୍ଯ୍ୟରେ ରହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଜଣେ CM ହିସାବରେ ଆମେ ଦେଖିବା ସବୁଠୁ ଅଧିକ ଦିନ କାର୍ଯ୍ୟରେ ରହିଛନ୍ତି। କିନ୍ତୁ ସେ ସମୟ ଟାର୍ଗେଟ ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା। ସେଥିପାଇଁ ଷ୍ଟ୍ରାଟେଜି ଆପଣେଇଥିଲେ ନବୀନ ପଟ୍ଟନାୟକ ଆପଣଙ୍କର corruption, anti corruption against and liberal towards Odisha citizens Odisha and ମାନେ ଗରିବୀ ହଟେଇବା, ମାନେ ଗରିବ ଲୋକମାନଙ୍କୁ ସହାୟତା କରିବା, ଏସବୁ ନାରା ଦେଇଥିଲେ। ଏବଂ ସେ ସମୟର ଭିଜୁଆଲ ମୁଁ କିଛି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବ, ଆମେ ଦେଖି ନିଅନ୍ତୁ, ଦେନ୍ ଆମେ ପ୍ରୋସିଡ୍ କରିବା।
Throughout his life is the prompting factor for which we have come over here by defecting from the original Janata Dal. We demanded before the Janata Dal High Command that they should give us scope to distance this Janaki Ballabh Patnaik's corrupt favorite government, this favor which is corruption, favoritism and nepotism being the factor of this Biju Patnaik's dream against that to fight is still prevalent in Odisha. And therefore this Congress nepotism and corruption is to only of the people being our bank balance will fight and go ahead. And we therefore, under the statute of Mahatma Gandhi, the father of the nation, I want to tell you, we have sworn to fight together with heart and soul to remove this corrupt government, this tyrannical government of Janaki Patnaik. And right in the floor, as well as outside with the people who are the masters of democracy, who are our masters, We also require that blessing. When the Harijans, Adivasis and the backward community has been totally oppressed and they are not able to demand and get their entitlement. Therefore, this Biju Janata Dal, which is formed today, carries the blessings of that late great man who fought throughout his life in his task of Biju Patnaik and get happiness, get bliss to the common man in the state. And Mr. Naveen Patnaik, his son, has come forward to carry on the legacy of the late great leader Biju Patnaik. And therefore, I think we expect all of your cooperation to achieve this target, and Lord Jagannath will come to our rescue in this. Thank you all. Though New Year has not come, I wish a very happy and prosperous New Year to all of you and the people of Orissa through the media men who are present here. Thank you.
ତ ଆପଣ ଭିଜୁଆଲ ଦେଖିନେଲେ, ନିଶ୍ଚିତ ଭାବରେ ଏହା ଥିଲା ମାନେ ଯେତେବେଳେ ନବୀନ ପଟ୍ଟନାୟକ 1997 ମସିହାରେ ଏମପି ହେଇଥିଲେ ଏବଂ 2000 ମସିହାରେ ଏମଏଲଏ ଜିତିଲେ। ଏମଏଲଏ ଇଲେକ୍ସନ ପୂର୍ବରୁ ତାଙ୍କର ଷ୍ଟ୍ରାଟେଜି ଏଇଆ ଥିଲା। ଦେନ୍ ହିଞ୍ଜିଳିକାଟୁ ଆରମ୍ଭ ହୋଇଥିଲା 2000 ମସିହା, 5 ମାର୍ଚ୍ଚ 2000 ମସିହାରୁ ସଫର ଆରମ୍ଭ ହୋଇଥିଲା ଏବଂ କଣ୍ଟିନ୍ୟୁ ଅଛି 2022 ମସିହା ପର୍ଯ୍ୟନ୍ତ। ତାଙ୍କ ପିରିୟଡ଼ରେ ବହୁତ ସାରା ଗଭର୍ଣ୍ଣର ଆସିଛନ୍ତି, ଯାଇଛନ୍ତି। ଗଭର୍ଣ୍ଣର ନାଁ ମୁଁ ଆପଣଙ୍କୁ କହିନେଉଛି। ଏମ୍ ଏମ୍ ରାଜେନ୍ଦ୍ରନ ଗଭର୍ଣ୍ଣର ଥିଲେ ଫାର୍ଷ୍ଟ ଟର୍ମ, 2000 ମସିହାରେ ସେ ଆସିଲେ। ଦେନ୍ ଆପଣଙ୍କର ଆସିଲେ ରାମେଶ୍ୱର ଠାକୁର, ଦେନ୍ ଆସିଲେ ମୁରଲଧର ଚନ୍ଦ୍ରକାନ୍ତ ଭଣ୍ଡାରେ, ଦେନ୍ ଆସିଲେ ଏସ୍ ସି ଜମିର, ଦେନ୍ ଆସିଲେ ଆପଣଙ୍କର ସତ୍ୟପ୍ରକାଶ ମଲ୍ଲିକ ଆସିଲେ, ଦେନ୍ ସତ୍ୟପାଲ ମଲ୍ଲିକ ଆସିଲେ, ଦେନ୍ ଆସିଲେ ଆପଣଙ୍କର ବର୍ତ୍ତମାନ ଶ୍ରୀ ଗଣେଶୀ ଲାଲ। ଏଇ ଗଭର୍ଣ୍ଣରଙ୍କ ଟର୍ମରେ, ଏତେ ସାରା ଗଭର୍ଣ୍ଣର ଟର୍ମରେ ନବୀନ ପଟ୍ଟନାୟକ ରହିଛନ୍ତି ସିଏମ୍। ତ ଆମେ ଯଦି କହିବା ତାଙ୍କର ଭଉଣୀ କହିବା, ତାହେଲେ ତାଙ୍କ ଭଉଣୀ ହେଉଛନ୍ତି ଗୀତା ମେହେଟା। ଗୀତା ମେହେଟା ଜଣେ ରାଇଟର ଆଣ୍ଡ ତାଙ୍କର ଭିଣୋଇ ହେଉଛନ୍ତି ସେ ବି ଆପଣଙ୍କର ସୋନି ମେହେଟା, ସେ ବି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ। ଦେନ୍ ଆମେ କହିପାରିବା ତାଙ୍କର ସ୍କୁଲିଂ କ୍ୟାରିୟର ଆରମ୍ଭ ହେଇଥିଲା ସେଣ୍ଟ ଜୋସେଫ ସ୍କୁଲରୁ, କଟକର ସେଣ୍ଟ ଜୋସେଫ ସ୍କୁଲରୁ ଆରମ୍ଭ ହେଇଥିଲା। ଦେନ୍ ସେ ତାପରେ ଗଲେ ଡେରାଡୁନ ପଢ଼ିବା ପାଇଁ। ଡେରାଡୁନ ତାଙ୍କର ପାଠପଢ଼ା କଣ୍ଟିନ୍ୟୁ ରହିଲା। ୱାହଲମ ବଏଜ୍ ହାଇସ୍କୁଲରେ ତାଙ୍କର ମାନେ ପାଠପଢ଼ା କଣ୍ଟିନ୍ୟୁ ରହିଲା। ତାପରେ ଦ ଧୁନ ସ୍କୁଲ ସେ ଗଲେ ପାଠପଢ଼ା ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ସେକେଣ୍ଡାରୀ ଲେବୁଲରେ। ସେକେଣ୍ଡାରୀ ଲେବୁଲ ପାଠପଢ଼ା କମ୍ପ୍ଲିଟ୍ ପରେ ସେ ଜଏନ୍ କଲେ ଆପଣଙ୍କର ମାନେ ସେ ଆଉ ଗୋଟେ କଥା କହି ରଖୁଛି, ତାଙ୍କର ସେ ସମୟରେ କ୍ଲାସମେଟ୍ ଥିଲେ ଆପଣଙ୍କର ରହୁଛନ୍ତି ଗାନ୍ଧୀ ପରିବାରରୁ ସଞ୍ଜୀବ ଗାନ୍ଧୀ ତାଙ୍କର ଥିଲେ କ୍ଲାସମେଟ୍। ତ ଆଉ ଗୋଟେ କଥା, ତ ରାଜୀବ ଗାନ୍ଧୀ ତାଙ୍କଠୁ 3 ବର୍ଷ ବଡ଼ ଥିଲେ, କ୍ଲାସମେଟ୍ ହିସାବରେ 3 ବର୍ଷ ବଡ଼ ଥିଲେ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କ କ୍ଲାସମେଟ୍ ମାନେ ଯେଉଁ ସଞ୍ଜୟ ଗାନ୍ଧୀ ଥିଲେ, ସଞ୍ଜୟ ଗାନ୍ଧୀଙ୍କର ମା ଥିଲେ ଇନ୍ଦିରା ଗାନ୍ଧୀ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଚଲର ଅଫ୍ ଆର୍ଟସ କମ୍ପ୍ଲିଟ୍ କଲେ ସେ ଦିଲ୍ଲୀ ୟୁନିଭର୍ସିଟିରୁ। ଆଣ୍ଡ ତାପରେ ଏଣ୍ଟର କରୁଛନ୍ତି ପଲିଟିକ୍ସକୁ 1997ରେ, ଠିକ୍ ଅଛି। ତ 1997ରେ ଆଜ୍ ଏମପି ଇଲେକ୍ଟେଡ୍ ହେଲେ। ସେ ସମୟରେ ବିଜେପି ସରକାର ଥିଲା ଆଣ୍ଡ ଓଡ଼ିଶାରେ ମଧ୍ୟ ବିଜେପି ଆଣ୍ଡ ବିଜେଡି ମିଶିକି, ବିଜେଡି ତ ନଥିଲା, ଜନତା ପାର୍ଟି ଥିଲା ସେଇ। ତେଣୁ ସେ 1997ରେ ଏମପି ଇଲେକ୍ସନ ହେଇଥିଲେ ଏବଂ ଫାଷ୍ଟ ନାରା ମୁଁ ତାଙ୍କର କହିସାରିଛି ଆପଣମାନଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଯେତେବେଳେ ବିଜୁ ଜନତା ଦଳ ଷ୍ଟାର୍ଟ ହେଲା 2000 ମସିହାରେ ଏବଂ ଆପଣଙ୍କର ବିଜୁ ବାବୁଙ୍କ ମୃତ୍ୟୁ ପରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଟିକେ ଇଲେକ୍ଟ୍ରାଲ ହିଷ୍ଟ୍ରି ଉପରେ ନଜର ପକାନ୍ତୁ। ଇଲେକ୍ଟ୍ରାଲ ହିଷ୍ଟ୍ରି ଉପରେ ନଜର ପକାଇଲେ ଆପଣ ଜାଣିପାରିବେ, ନବୀନ ପଟ୍ଟନାୟକକୁ ଫାଷ୍ଟ କଂଗ୍ରେସ ଅପୋଜିସନ କରୁଥିଲା, ତାପରେ ବିଜେପି ଅପୋଜିସନ କରୁଛି ଏବେ କଣ୍ଟିନ୍ୟୁଅସଲି ଦୁଇଟି ଇଲେକ୍ସନରେ ଆଣ୍ଡ ଅପୋଜିସନ କୁ ବହୁତ ଭୋଟରେ ମାତ ଦେଇକି ସେ ଜିତି ଆସିଛନ୍ତି। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କ ଆୱାର୍ଡ ଉପରେ ନଜର ପକାଇବା। ଆୱାର୍ଡ କେବଳ ପ୍ରାଇଭେଟ ଅର୍ଗାନାଇଜେସନ ପାଇନାହାନ୍ତି, ସେ ଆପଣ ପ୍ରେସିଡେଣ୍ଟଙ୍କଠୁ ବି ପାଇଛନ୍ତି। ଏବଂ ତାପରେ ନଜର ପକାଇବା, ଆପଣ ଦେଖିବେ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ ପାଇଛନ୍ତି ପ୍ରଣବ ମୁଖାର୍ଜୀ, ତ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଦେନ୍ ଆପଣ ପାଇଛନ୍ତି ଆଇଡିଆଲ ଚିଫ ମିନିଷ୍ଟର ପାଇଛନ୍ତି ପ୍ରତିଭା ଦେବୀ ସିଂ ପାଟିଲ, ସେ ବି ରହିଥିଲେ ଆମର sorry, President of India. And most popular CM ଭାବେ ପାଇଛନ୍ତି ଇଣ୍ଡିଆ ଟୁଡେ ପକ୍ଷରୁ ପାଇଛନ୍ତି। And second best performing CM ପାଇଛନ୍ତି ଏନଡିଟିଭି ପୋଲରୁ ପାଇଛନ୍ତି। ଏଇ ହେଉଛି ଆୱାର୍ଡ। ଆହୁରି ବହୁତ ସାରା ଆୱାର୍ଡ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି, ଆପଣ ଦେଖନ୍ତୁ। ଆହୁରି ବହୁତ ସାରା ଆୱାର୍ଡ ଆଚିଭ୍ କରିଛନ୍ତି। ହୁଏତ କିଛି ଆୱାର୍ଡ ଆପଣଙ୍କର ଏଲିଗେସନ ଲୋକଙ୍କ ଭିତରେ ଆସୁଛି, କିଣା ଯାଇଛି, ଇଏ ସେ ହେଇଛି, କିନ୍ତୁ ଆପଣ ପ୍ରକାରାନ୍ତରେ କହିପାରିବେ ଯେ ଯାହା ହେଲେ ବି ଯେମିତି ହଉ, ଭୋଟ ବ୍ୟାଙ୍କ ରାଜନୀତି ହଉ ବା ଆପଣଙ୍କର ଗରିବ ଲୋକଙ୍କର ବିଭିନ୍ନ ପଲିସି ହଉ ଏବଂ ମାଗଣା ଜିନିଷ ବାଣ୍ଟିବା ହଉ, ଯେମିତି ବି ହଉ, ସେ ମାନେ ଆମର ଓଡ଼ିଶା ବି ଏତେ ବି ଗରିବ ହେଇଯାଇନି, ଅର୍ଥନୀତି ବି ଡାଉନ୍ ହେଇଯାଇନି, ତାକୁ ମ୍ୟାନେଜ କରାଯାଇଛି ଏବଂ ଗରିବ ଲୋକଙ୍କର ମାଗଣା ଯୋଜନା ଦିଆଯାଇଛି। ସେଥିରେ ବିଜୁ ଜନତା ଦଳ ସଫଳ ହେଇଛି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଫଳ ହେଇଛନ୍ତି। କାହିଁକିନା ବିଜୁ ଜନତା ଦଳ ଆଜି ଯେକୌଣସି ଜନତା ବିଶ୍ୱାସ କରୁଛନ୍ତି, ଭୋଟ ଦଉଛନ୍ତି, ସେ ହେଉଛି ନବୀନ ପଟ୍ଟନାୟକ ମୁହଁକୁ ଚାହିଁକି। ଆଉ ନବୀନ ପଟ୍ଟନାୟକଙ୍କ ସବୁଠୁ ବଡ଼ ଅସ୍ତ୍ର ମତେ ଲାଗେ, silence is the best weapon of Naveen Patnaik. ସେ ଦଙ୍ଗା ହେଇଯାଉ, ସେ ଆପଣଙ୍କର ଯୋଉଠି ମାନେ ଯାହା ବି ସ୍ଥିତି ଆସୁ, ଓଡ଼ିଶାରେ ଫ୍ଲଡ୍ ଆସୁ, ଯାହା ବି ସ୍ଥିତି ଆସୁ, ସବୁବେଳେ ସାଇଲେନ୍ସ ମେଣ୍ଟେନ୍ କରିକି ଏବଂ ସେ ନିଜର କାମ କରିଛନ୍ତି। ସେଇଟା ତାଙ୍କର ବିଗ୍ ୱିପନ୍, ଯୋଉଥିପାଇଁ ସେ ଆଜି ଆପଣଙ୍କର କେହି ତାଙ୍କୁ ଅପରାଜିତ ଆମେ କହିପାରିବା। ତାଙ୍କୁ ହରାଇବା ଭଳି ସେଭଳି ଓଡ଼ିଶାରେ ନେତା ନାହାନ୍ତି ଯିଏ ତାଙ୍କୁ ହରାଇ ପାରିବ। ଷ୍ଟିଲ୍ ସମୟ ବଦଳିଯାଏ, ନିଶ୍ଚିତ ଭାବରେ ବଦଳିବ ଆଣ୍ଡ କିନ୍ତୁ ସମୟର ଆପଣଙ୍କର ଯୋଉ ଧାରା ରହିଛି, ସେଥିରେ ନବୀନ ପଟ୍ଟନାୟକ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ସବୁଠୁ ଲଙ୍ଗେଷ୍ଟ ସର୍ଭଡ ସିଏମ୍ ଭାବରେ ତାଙ୍କର ନାଁ ରହିବ। ଏବଂ 24 ଇଲେକ୍ସନ କଥା ଆମେ କହିପାରୁନେ। ଆଶା କରାଯାଏ ଯେ ଯଦି ନବୀନ ପଟ୍ଟନାୟକ ସୁସ୍ଥ ଥାଆନ୍ତି ଆଣ୍ଡ ନିଶ୍ଚିତ ଭାବରେ ସେ again he will be elected as the CM of India. And ମୋର ମାନେ ରହିଛି ଏହା ମତାମତ ରହିଛି। ଆପଣଙ୍କ ମତାମତ କ'ଣ ରହିଛି ଏବଂ ତାଙ୍କ ଜୀବନୀ ଉପରେ ଆପଣ ଆଉ କ'ଣ ଜାଣିଛନ୍ତି, ନିଶ୍ଚିତ ଭାବରେ ସେୟାର କରିବେ। ଆମେ ଅପେକ୍ଷା ରହିଲୁ। ଆଣ୍ଡ ଏଇଭଳି ଭାବରେ ଆମେ ବିଭିନ୍ନ ଯେଉଁମାନେ ରେପୁଟେଡ୍ ପର୍ସନ୍ ଆଣ୍ଡ ଆପଣଙ୍କର ପ୍ରିୟ ନେତା, ରାଜନେତା, ଖେଳାଳି, ଏମାନଙ୍କ ଉପରେ ଭିଡ଼ିଓ ଆଣିବୁ ଏବଂ ଆପଣଙ୍କୁ ତାଙ୍କ କେସ୍ ଷ୍ଟଡି ଜଣେଇବୁ। ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ।